ନୂଆଖାଇ ଜୁହାର। ନୂଆଖାଇ ୟା କେବଳ ଏବେ ପଶ୍ଚିମ ଓଡ଼ିଶାର ପର୍ବ ହୋଇକି ରହିନାହିଁ, ୟା ଓଡ଼ିଶାର ଗଣପର୍ବ। କାରଣ ପଶ୍ଚିମ ଓଡ଼ିଶାର କିଛି ଲୋକ ଉତ୍ତର, ପୂର୍ବ, ଦକ୍ଷିଣ ଓଡ଼ିଶାରେ ରହୁଛନ୍ତି। କିଏ ସେଠି ରହୁଛନ୍ତି, କିଏ ପାଠ ପଢ଼ୁଛନ୍ତି, କିଏ ଚାକିରି କରୁଛନ୍ତି, ଆଉ କିଏ ଏଠି ରହୁଛନ୍ତି। ଯେଉଁମାନେ ସେ ଅଞ୍ଚଳ ଲୋକ ସିଏ ଏଠି ଆସିଲେ ଏଠି ସେମାନେ ପାଳନ କରୁଛନ୍ତି ନୂଆଖାଇ। କିନ୍ତୁ ନୂଆଖାଇ ଆସିଲେ ଏ ଆଖପାଖ ଅଞ୍ଚଳ ଲୋକମାନେ ଚାଲି ଆସନ୍ତି ନିଜ ଘରକୁ। ନମସ୍କାର, ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଏଇ ନୂଆଖାଇ ପର୍ବକୁ ଅତି ନିକଟରୁ ବୁଝିବା ପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯିବା। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଏମିତି ବିଭିନ୍ନ ଜିଲ୍ଲାକୁ ଯିବା। ସେଠିକାର ସଂସ୍କୃତି ପରମ୍ପରାକୁ ଅତି ନିକଟରୁ ଜାଣିବା, କାରଣ ସବୁ ଜାଗାରେ ଟିକେ ଟିକେ ରହିଛି ସ୍ୱତନ୍ତ୍ରତା। ଏ ସ୍ୱତନ୍ତ୍ରତାକୁ ଦେଖିବା ଟିକେ ନିଆରା ଢଙ୍ଗରେ। ଚାଲନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଆରା ନୂଆଖାଇ। ରାଜପ୍ରସାଦରେ ରାଜା କ'ଣ କରନ୍ତି, ରାଜପ୍ରସାଦରେ ନୂଆଖାଇ କେମିତି ପାଳନ କରାଯାଏ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ। ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଆସି ପହଞ୍ଚିଛୁ ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସ୍ରେ। ଏଠି ଦୁଇ ପରିବାର, ଗୋଟିଏ ପରିବାର ହେଉଛି କନକବର୍ଦ୍ଧନ ସିଂହଦେଓଙ୍କ ପରିବାର, ଆଉ ଗୋଟେ ଅନଙ୍ଗ ଉଦୟ ସିଂହଦେଓଙ୍କ ପରିବାର। ଉଭୟ ପରିବାରର ସଦସ୍ୟ ଏଇଠି ପହଞ୍ଚିଥିଲେ ଆଉ ଏକାଠି ହୋଇକି ନୂଆ ଖାଇଛନ୍ତି। ରାଜନୀତିର ପଶାପାଲିରେ ହୁଏତ ପ୍ରତିଦ୍ୱନ୍ଦିତା ଚାଲିଛି, କିନ୍ତୁ ନୂଆଖାଇ ସଭିଙ୍କୁ ଏକାଠି କରିଛି। ତେବେ ଚାଲନ୍ତୁ ଶୈଳଶ୍ରୀ ପ୍ୟାଲେସ୍ ଯିବା ଆଉ ଦେଖିବା ରାଜପରିବାରର ନୂଆଖାଇ। ଇଏ ନୂଆଖାଇର ପର୍ବ। ଏଇଠି ସଭିଏଁ ଏକାଠି ହୋଇକି ନୂଆ ଖାଆନ୍ତି। ପିଲାଠୁ ବୟସ୍କ ସଭିଏଁ ନୂଆ ଖାଆନ୍ତି, ରାଜାଠୁ ପ୍ରଜା ସମସ୍ତେ ନୂଆ ଖାଆନ୍ତି। ଆଉ ଆମେ ଏବେ ଅଛୁ ରାଜାଙ୍କ ଉଆସରେ, ଆଉ ରାଜାଙ୍କ ଉଆସରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ନୂଆଖାଇରେ କେମିତି ଖାଦ୍ୟ ସେମାନେ ତିଆରି କରୁଛନ୍ତି, ଖାଉଛନ୍ତି, ତାହା ଦେଖାଉଛୁ। ଇଏ ହେଉଛି ଏକ ଅସ୍ଥାୟୀ ହାଣ୍ଡିଶାଳ, ଯାହା ନୂଆଖାଇ ପାଇଁ ତିଆରି କରାଯାଇଛି। ନୂଆଖାଇରେ ଏହି ହାଣ୍ଡିଶାଳ ପ୍ରସ୍ତୁତ କରାଯାଇଛି, ଯେଉଁଠି ସ୍ୱତନ୍ତ୍ର ରୋଷେଇ ଆସିଛନ୍ତି ବ୍ରାହ୍ମଣପଡ଼ାରୁ ରୋଷେଇ ଆସିଛନ୍ତି, ଆଉ ତାଙ୍କର ସାଥୀମାନେ ମଧ୍ୟ ଅଛନ୍ତି। ପ୍ରସ୍ତୁତ ଚାଲିଛି ସବୁ ଦେଶୀ ଖାଦ୍ୟ। ଆଉ ଇଏ ଦେଶୀ ଖାଦ୍ୟ ହେଉଛି ପଶ୍ଚିମ ଓଡ଼ିଶାର କିଛି ଦେଶୀ ଖାଦ୍ୟ, ଯାହା ସ୍ୱତନ୍ତ୍ର ବଲାଙ୍ଗୀରରେ ରହିଛି। ଆଉ ଯେମିତି ଖାଦ୍ୟ କଥା କହୁଛି, ଭୋଜି ହେଉଛି, ଭୋଜିରେ ସ୍ୱତନ୍ତ୍ର ଖାଦ୍ୟ ଥାଏ, ଯେମିତି ଭାତ, ମିକ୍ସ ତରକାରୀ, ଶାଗ, ସେସବୁ ତ ରହିବ, କିନ୍ତୁ ତା ଭିତରେ ଆଉ କିଛି ଖାଦ୍ୟ ଅଛି, ଯେଉଁ ଖାଦ୍ୟ ଆମେ ଦେଖାଉଛୁ, ଯାହା ସ୍ୱତନ୍ତ୍ର ଆମ୍ବିଳି ପ୍ରସ୍ତୁତ କରାଯାଏ। ଏଠି ବ୍ରତ ଘର ହଉ, ବାହାଘର ହଉ, ଯେଉଁ ଖାଦ୍ୟର ସମୟ ଥାଉ, ସେତେବେଳେ ଆମ୍ବିଳି ପ୍ରସ୍ତୁତ ହୁଏ। ଆଉ ଆମ୍ବିଳି ମଧ୍ୟ ପ୍ରସ୍ତୁତ ଥାଏ, ଆଉ ଆମ୍ବିଳିର ଚାହିଦା ବହୁତ ଥାଏ। ଆଜ୍ଞା ନମସ୍କାର। ଆଜ୍ଞା ଆପଣ ନା?
ନମସ୍କାର। ଭାଗବତ ତ୍ରିପାଠୀ।
ଘର?
ବ୍ରାହ୍ମଣପଡ଼ା।
ବ୍ରାହ୍ମଣପଡ଼ା। ଆପଣ ସବୁବେଳେ ଆସନ୍ତି ରାଜାଙ୍କ ଘରେ ରୋଷେଇ କରିବାକୁ?
ହଁ, ସବୁବେଳେ ଆଉଛି।
ଆଚ୍ଛା, ରାଜାଙ୍କ ନିର୍ଦ୍ଦେଶ ଥାଏ ଭାଗବତ ହିଁ ଆସିବେ?
ହଁ।
ଆଚ୍ଛା, କାହିଁକି, କି ସ୍ପେଶାଲ ଅଛି ଆପଣଙ୍କ ହାତରେ?
ହଁ।
କିଛି ଯାଦୁ?
ଯାଦୁ ତ ନାହିଁ, ଅଛି ଏମିତି।
ଯାଦୁ ଥାଉ ବା ନଥାଉ, କିନ୍ତୁ ଭାଗବତ ବାବୁଙ୍କ ହାତରେ ଏମିତି କିଛି ଯାଦୁ ଅଛି ଯାହା ରାଜାଙ୍କୁ ପସନ୍ଦ ଆସିଛି। କେତେ ବର୍ଷ ହେଲା ଆପଣ ରୋଷେଇ କରି ଆସୁଛନ୍ତି ରାଜାଙ୍କ ଘରେ?
3-4 ବର୍ଷ ହେଇଗଲା।
3-4 ବର୍ଷ। ତା ପୂର୍ବରୁ ଆଉ କିଏ କରୁଥିଲେ?
ଆଉ ଗୋଟେ କରୁଥିଲି ଗୌତମ ବୋଲସନ୍ ମିସ୍ତ୍ରୀ।
ଆଜି କ'ଣ କ'ଣ ରାଜଉଆସରେ ରୋଷେଇ ହେଉଛି?
ଭାତ, ଡାଲି, ମିକ୍ସ ତରକାରୀ, ପନିର ମଟର, ଆମିଲ, କ୍ଷୀରି।
ଆମିଲ କୋଉଟା?
ଆମିଲ।
ଟିକେ ଦେଖେଇବେ ଏଇଟା କ'ଣ କ'ଣ ପଡ଼ିଛି ଏଥିରେ?
ହେତି ମାଖନ, ବାଇଗଣ, ଭେଣ୍ଡି।
ଆଉ କରଡ଼ି?
କରଡ଼ି।
କରଡ଼ି ନ ପଡ଼ିଲେ ସେ ଆମ୍ବିଲର ମଜା ନାହିଁ। କରଡ଼ି ମାନେ ବାଉଁଶ କରଡ଼ି। ବାଉଁଶ କରଡ଼ି ନ ପଡ଼ିଲେ ଆମ୍ବିଲର ମଜା ନାହିଁ। ଆମ୍ବିଲ ହବ ମାନେ ବାଉଁଶ କରଡ଼ି ପଡ଼ିବ। ଆଉ ରାଜାଙ୍କ ଘରେ ଶାଗ ବି ପ୍ରସ୍ତୁତ କରାଯାଉଛି। ଇଏ ଶାଗ ପ୍ରସ୍ତୁତ ହେଉଛି, କାରଣ ଭୋଜିରେ ସାଦା ଖାଦ୍ୟରେ ଶାଗଟା ରହିଲେ ଖାଦ୍ୟର ମଜାଟା ଆହୁରି ଦୁଇଗୁଣା ବଢ଼ିଯାଏ। ଇଏ ହେଉଛି ନୂଆଖାଇରେ ରାଜଉଆସର ସ୍ୱତନ୍ତ୍ର ହାଣ୍ଡିଶାଳ। ଇଏ କୃଷିଭିତ୍ତିକ ପର୍ବ। କୃଷିଭିତ୍ତିକ ପର୍ବ ହୁଏତ ପଶ୍ଚିମ ଓଡ଼ିଶାରେ ସୀମିତ ଅଛି, କିନ୍ତୁ ଇଏ ପର୍ବ ହେଉଛି ସାରା ଓଡ଼ିଶାର ଚାଷୀଙ୍କ ପର୍ବ। ଚାଷୀ ପାଳନ କରନ୍ତି।
ପ୍ରଜା ରଜା ସଭେ ପାଳନ କରନ୍ତି। ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ତାଙ୍କ ସହିତ କଥା ହେବା। ଆଜ୍ଞା, କୃଷିଙ୍କ ପର୍ବ କୁହାଯାଉଛି, ଇଏ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ବୋଲିକି ଆପଣ ଅନୁଭବ କରନ୍ତି? କାରଣ ଆମେ କହୁ କି ଇଏ ସାର୍ ଓଡ଼ିଶା
ଆରମ୍ଭ ହେଇଥିଲା ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେଇଥିଲା, ଆଉ ୟା ଆରମ୍ଭ ହେଇଥିଲା ରମେଇ ଦେଓଙ୍କର ସମୟରୁ। ବର୍ତ୍ତମାନ ଯୋଉଠି ଯୋଉଠି ଚୌହାନ ବଂଶ ଗଲେ ତାଙ୍କ ପର୍ବକୁ ତାଙ୍କ ଦେବାଦେବୀକୁ ନେଇକରି ସେଠି ସ୍ଥାପନା କରିକରି ଏ ପର୍ବ ଚାରିପଟେ ତାକୁ ପାଳନ କରାହେଲା ଏବଂ ଆଜି ସମଗ୍ର ଓଡ଼ିଶାର ପର୍ବ ଆକାରରେ ହେଇଯାଇଛି, ବଟ୍ ଅଧିକାଂଶ ପଶ୍ଚିମ ଓଡ଼ିଶାରେ ହିଁ ତାକୁ ପାଳନ କରାହେଉଛି।
ଯେତେବେଳେ ଆପଣ ପାଳନ କରୁଛନ୍ତି, ଆପଣଙ୍କୁ ଅନୁଭବ ହୁଏ ରାଜା ହେଇକି ମୁଁ ପାଳନ କରୁଛି ନା ଉପମୁଖ୍ୟମନ୍ତ୍ରୀ ହେଇକି ପାଳନ କରୁଛି ନା ମୁଁ କୃଷି?
ଲୋକଙ୍କ ସହ ପରିବାର ଯୋଡ଼ି ହେଇକରି ଆଜିଠୁ ନାହିଁ, 11 ଶତାବ୍ଦୀର ଶେଷରୁ ଯୋଡ଼ି ହେଇକରି ଚାଲି ଆସିଛି। ଆମେ ସେଇ ହିସାବରେ ସେଇ ପରମ୍ପରାଗତ ଆକାରରେ ଲୋକଙ୍କର ସାଙ୍ଗରେ ଯୋଡ଼ି ହେଇଛୁ।
ଅନେକ କୃଷି ଆପଣଙ୍କୁ ଏବେ ଦେଖୁଥିବେ, ଯେତେବେଳେ ଆମେ କୃଷି ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଉଛୁ ଆଉ ଆଜି ଭଳି ଦିନରେ, ତ ତାଙ୍କ ମନରେ ଅନେକ କଥା ଆସୁଥିବ କି ଆହୁରି କେତେ ଭଲ ହଉ ବ୍ୟବସ୍ଥା।
ବ୍ୟବସ୍ଥା ନୂଆଖାଇ ପର୍ବର ବ୍ୟବସ୍ଥା ଚାଷ ନୂଆ ଚାଷ ଅମଲର ଉପରେ ନିର୍ଭର କରେ। ନୂଆ ଧାନ ଅମଲ ଯେବେ ହୁଏ ତାକୁ ପରିବାରର ସମସ୍ତେ ଏକାଠି ବସିକରି ଛୋଟ ବଡ଼ ସମସ୍ତେ ତାକୁ ସେବନ କରନ୍ତି।
ସେ ପରମ୍ପରା ଆଜି ବି ରହି
ଆଜି ବି ରହିଛି ଆଉ ଚାଲୁଥିବ ସବୁଦିନ।
ସମୟ ବଦଳିଛି, ସମୟ ସହିତ ସ୍ଥିତି ମଧ୍ୟ ବଦଳିଛି। ଏବେ ସେ ରାଜଶାସନ ନଥିଲେ ବି ଏବେ ବି ମହାରାଜା ମହାରାଣୀର ସେ କଥା ରହିଛି। ଆଜ୍ଞା, ଆପଣ ଯେ ଲୋକଙ୍କ ପାଖକୁ ଯାଆନ୍ତି, ଆପଣ ନିଜକୁ କ'ଣ ଅନୁଭବ କରନ୍ତି, ମହାରାଣୀ ନା ସାଂସଦ ନା ସାଧାରଣ ଲୋକ?
ସଙ୍ଗୀତା ସିଂହଦେଓ। ମୁଇଁ ବହୁତ ସିମ୍ପଲ ପର୍ସନ, ଆଉ ଯଦି ମହାରାଣୀର ରେସ୍ପେକ୍ଟ ଲୋକମାନେ ଦଉଛନ୍, ଏଇଟା ତାଙ୍କର ଇଚ୍ଛା ଅନୁସାର। ଆଜି ଆମେ ଡିମାଣ୍ଡ ନେଇ କରିପାରମୁ ଆଉ ସେଟାକୁ କମାଣ୍ଡ କରବାର ଅଛି। ଯଦି ଆପଣ ଭଲ ହିସାବରେ କାମ କରିବେ, ଲୋକମାନେ ରାଜପରିବାର ସାଙ୍ଗେ ଯୋଡ଼ି କରି ଅଛନ୍। ବହୁତ ସୁନ୍ଦର ନୂଆଖାଇର ମହତ୍ଵ ରହୁଛି ସବୁବେଳେ କି ପୁରା ପରିବାର ସାଙ୍ଗେ ମିଶିକରି ରିଲେଟିଭ୍ସ, ଫ୍ରେଣ୍ଡସ୍, ବନ୍ଧୁବାନ୍ଧବ ମାନଙ୍କର ସାଙ୍ଗେ ବି ମିଶିକରି ଆମେ ସ୍ପେଣ୍ଡ କରୁଛୁ। ଏଇଟା ଗୋଟେ ଭେରି ନାଇସ୍ ତ୍ୟୋହାର ସମସ୍ତଙ୍କୁ ଯୋଡ଼ବାର ପାଇଁ।
ସାର୍, ଏମିତି ଅନେକ ସମୟରେ ହେଇଥିବ କି ଆପଣ କୌଣସି ପଲିଟିକାଲ କାମରେ ବାହାରେ ଥିବେ ବା କିଛି ଆଡମିନିଷ୍ଟ୍ରେଟିଭ କାମ ଥିବ, ବାହାରେ ଥିବେ, ସମୟ ଦେଇପାରୁନଥିବେ, ମନ ବିଚଳିତ ହେଉଥିବ, ମୋ ପ୍ୟାଲେସ୍ରେ ନାହିଁ, ମୋ ଫ୍ୟାମିଲି ସହିତ ନାହିଁ, ନୂଆ ଖାଇପାରିଲିନି ଆଜି।
ନୂଆଖାଇ ସମୟରେ ତ ସବୁବେଳେ ଆମେ ଚେଷ୍ଟା କରୁ ଯେନ୍ତା ସେନ୍ତା ହେଲେ ବି ଆମେ ବଲାଙ୍ଗୀରରେ ଥାଉଁ। ହଉ କେନ୍ ଗୋଟେ ବର୍ଷ ଯଦି ନାଇଁ ହୁଏ, ଆମେ ଯେଉଁ ଜାଗାରେ ଥିବୁ ବଲାଙ୍ଗୀରକୁ ମନେ କରୁ, ବଲାଙ୍ଗୀରବାସୀଙ୍କୁ ମନେ କରୁ, ଆମ ନୂଆଖାଇ ପରମ୍ପରାକୁ ମନେ କରୁ।
ଯୋଉଠି ଥିଲେ ବି ସେଇଠି ବି ଖାଆନ୍ତି, ଚେଷ୍ଟା କରନ୍ତି ଆସିବା ପାଇଁ।
ଯୋଉଠି ଥିଲେ ଯୋଉଠି ଥିଲେ ବି ସେଇଠି ଖାଉଛନ୍, ପରନ୍ତୁ ଚେଷ୍ଟା କରୁଛୁ କି ସବୁବେଳେ ଆମେ ବଲାଙ୍ଗୀରକୁ ଆସୁ।
ବଲାଙ୍ଗୀରର ଗୋଟେ ଅଲଗା ଫିଲ୍ ହୁଏ କି ଆପଣ ଅଲଗା ଜାଗାରେ ରୁହନ୍ତୁ ଆଉ ଏଇ ସମୟରେ ନୂଆଖାଇ ସମୟରେ ବଲାଙ୍ଗୀରରେ ରହିବା ଟିକେ ଅଲଗା ଭାଇବ୍ ଆସେ କି?
ନିଶ୍ଚୟ। ବଲାଙ୍ଗୀରରେ ଆମର କର୍ମସ୍ଥାନ, କର୍ମଭୂମି ଅଛି, ଜନ୍ମଭୂମି ଅଛି, ଆଉ ବଲାଙ୍ଗୀରରେ ଆମ ଧର୍ମଭୂମି ଅଛି। ତେଣୁ ବଲାଙ୍ଗୀରରେ ରହିକରି ନୂଆ ଖାଇବାଟା ଗୋଟେ ଅଲଗା ପ୍ରକାର ଫିଲିଂଟା ରଖେ, ଆଉ ଖାସ କରି ଗୋଟେ ସ୍ପେଶାଲ ଜାଗାଟା ରହେ ଆମର ହୃଦୟରେ, କେମିତି ଆମେ ବଲାଙ୍ଗୀରକୁ ଫେରି ଆସୁ ଆଉ ବଲାଙ୍ଗୀରବାସୀଙ୍କ ସାଙ୍ଗରେ ମିଶିକରି ରହୁ।
ନିହାତି ବଲାଙ୍ଗୀରବାସୀ ମଧ୍ୟ ଚାହାନ୍ତି କି ଏ ପରିବାର ସହିତ ସବୁବେଳେ ରହିବା ପାଇଁ। आप नेपाल से बिलोंग करती हैं, नेपाल का कल्चर बहुत ही अलग है, वो भी बहुत स्पिरिचुअल जगह है, लोग वहाँ पे जाते हैं देवी देवता की पूजा करने के लिए, लेकिन यहाँ पे जब आप नुआखाई देखते हैं, ये रिचुअल्स, कितना अपनापन लगता है?
बहुत लगता है, क्योंकि ये एक फेस्टिवल है जहाँ पे पूरा परिवार, पूरा जगह एक साथ होके हार्वेस्ट के लिए जो चासीमान के लिए है, वो उनके जो मेहनत और परिश्रम वो डालते हैं, जिसके वजह से हम लोग को अन्नपूर्णा का दान होता है, तो इसीलिए इस वजह से वो फेस्टिवल बहुत बहुत ही अच्छा है।
नेपाल में ऐसा कुछ त्यौहार है जैसे कि आपको याद हो, अरे यहाँ भी होता है और हमारे वहाँ भी ऐसा होता है, कभी ऐसा फील हुआ है?
हाँ, सिमिलर है। वहाँ पे हम लोग को 15 आषाढ़ बोलते हैं, तो जब धान रोपने जाते हैं तो उस टाइम होता है फेस्टिवल, और यहाँ पे जो धान उग जाता है उसके बाद होता है, तो सिमिलैरिटीज़ है।
जैसे हम पुराने दिनों की बात करें कि राज परिवार अभी भी बहुत जगह है और अभी भी राजा प्रजा ऐसी भी कुछ कुछ जगह है जो मानते हैं।
आप कैसे अपने आप को मानती हैं जब इस संबलपुर, पश्चिम उड़ीसा, बलांगीर में आप रहती हैं, क्या फील करती हैं?
तो मेरा यहाँ पे शादी हुआ है, तो यहाँ पे मैं बहू के रूप में आई हूँ और जब से हम यहाँ पे आए हैं, हमारी फैमिली जो है वो बलांगीर और बलांगीर लोग के हित के लिए और उनकी डेवलपमेंट के लिए काम कर रहे हैं। तो मैं भी इसी परिवार का मैं हिस्सा हूँ।
तो अभी जो किसान, जो ଚାଷୀ ଆପଣଙ୍କୁ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହାନ୍ତି କି ଆପଣଠୁ କିଛି ଚାଷୀଙ୍କ ପାଇଁ କିଛି ଶବ୍ଦ, କିଛି ଭଲ ପାଇବା।
ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କର ମୋର ତରଫରୁ ନୂଆଖାଇ ଜୁହାର ଆଉ ମା ସମଲେଶ୍ୱରୀ ଆଉ ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କର ପରିବାର ଆଉ ତାଙ୍କ ଉପରେ ରହୁ।
ଆମର ପଶ୍ଚିମ ଓଡ଼ିଶା ପରମ୍ପରାରେ ଚାଷୀଙ୍କ ମହତ୍ତ୍ୱ ଅଧିକାଂଶ ରହେ ଆଉ ଚାଷୀଙ୍କୁ ମନେ ରଖିକରି ନୂଆଖାଇ ପର୍ବଟା ମନା କରାଯାଏ। ତେଣୁ ଏହି ପବିତ୍ର ଦିନରେ ମୁଁ ଚାଷୀଙ୍କୁ ମନେ ରଖିକରି ଆଉ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଆଉ ଓଡ଼ିଶାବାସୀଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ କାମନା କରୁଛି। ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ କାମନା କରୁଛି।